ଖୁଞ୍ଚ ହାତ, ସେ ଖୁଞ୍ଚ ହାତକୁ ଆମେ କେମିତି କରିବା?
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଥମ୍ବନେଲ୍ ଦେଖି ତ ସାଙ୍ଗମାନେ ଜାଣିପାରିଥିବେ ଆଜି ମୁଁ କ'ଣ ଆଣିଛି ଆପଣମାନଙ୍କ ପାଇଁ ଭିଡ଼ିଓ। ମେସୋରୁ ସାଙ୍ଗମାନେ ମୋର ଦୁଇଟା ପାର୍ସଲ ଆସିଛି। ଏଇଟା ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ। ସେଇଟା ଆଜି ଅନବକ୍ସିଂ କରିବି, ଆପଣମାନଙ୍କ ସହିତ ସେୟାର କରିବି ଅନବକ୍ସିଂ କରିକିରି। ତାପରେ ଗୋଟେ ବ୍ଲାଉଜର ହାତ ଷ୍ଟାଇଲ୍ ଆପଣମାନଙ୍କ ସାଙ୍ଗରେ ସେଇଟା କଟିଂ ପ୍ଲସ୍ ଷ୍ଟିଚିଂ ବି ସେଇଟା ସେୟାର କରିବି। ମୁଁ କେମିତି କ'ଣ କାଟୁଛି ଆଉ ତିଆରି କରୁଛି, ସେଇଟା ବି ଦେଖେଇଦେବି ଏ ଭିଡ଼ିଓରେ। ଭିଡ଼ିଓ ଜମାରୁ ସ୍କିପ୍ କରିବେନି ସାଙ୍ଗମାନେ। ଭିଡ଼ିଓ ଲାଷ୍ଟକୁ ଏଇଟା ଅନବକ୍ସିଂ କରିବି, ଆପଣମାନେ ଦେଖିବେ। ଏଇଟା ସିଲେଇ ଜିନିଷ, ମୋର କେଉଁ କାମରେ ଆସୁଛି ସିଲେଇରେ। ଆପଣମାନେ ବି ଚାହିଁଲେ ଅର୍ଡ଼ର କରିପାରିବେ। ଭଲ ଭଲ ଜିନିଷ ବି ଆସୁଛି ମେସୋରୁ। ଚାଲନ୍ତୁ, କଟିଂ ଷ୍ଟିଚିଂ ଷ୍ଟାର୍ଟ କରିବା, ତାପରେ କଥା ହେବା ମେସୋର ଅନବକ୍ସିଂ ପାର୍ସଲ ବିଷୟରେ।
ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଯେଉଁ ହାତଟା କହୁଥିଲି, ବର୍ତ୍ତମାନ ସେ ହାତଟା କାଟିବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ନେଇଯାଇଛି ଏଇ କପଡ଼ା ଦୁଇ ଭାଗେ କରିକି ନେଇଯାଇଛି। ମାନେ ମୁଁ ବ୍ଲାଉଜ୍ ପିସ୍ରୁ ମାନେ କାଟି ଦେଇଛି, କଟ୍ ପିସ୍ କରି ପଛ ଆଗ କାଟି ଦେଇ ଅଲଗା ରଖିଦେଇଛି। ବର୍ତ୍ତମାନ ତ ଆମର ଖାଲି ହାତର ଦେଖିବାର ଅଛି। ହାତ କଟିଂଟା ଏମିତି ଦୁଇ ଭାଗ ଅଛି, ମୁଁ ତାକୁ ଏମିତି ଚାରି ଭାଗ କରି ପକେଇ ଦେଉଛି ସାଙ୍ଗମାନେ, ଦେଖନ୍ତୁ। ଆଉ ଜାଣିଥିବେ ତ, ଏଇଟା ଅଛି ଆମର ହାତର ମହୁରୀରେ ରହିବ। ଏଇଟା ହାତର ମହୁରୀରେ ରହିବ। ଆମର ହାତର ଲମ୍ବା ଅଛି ସାଙ୍ଗମାନେ 8, ଏଇଟା 9ରେ ନେଇଯାଉଛି, ଆଉ 1 ଇଞ୍ଚ ଅଧିକା ନେବି, ସିଲେଇ ମାର୍ଜିନରେ ଯିବ। ଆଉ ତାକୁ ଏମିତି ସମାନ କରି ସାଙ୍ଗମାନେ ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଉଛି। ଦେଖନ୍ତୁ, ଏମିତି ସମାନ କରି ଚିହ୍ନ ଦେଇଦେଲି। ତାପରେ ଏଇଟା ହେଲା ଆମର ମେନ୍ଟା। ଆମେ ଯେମିତି ହାତ କାଟେ ଫାଷ୍ଟ, ଆମେ ସେମିତି କାଟିଦେବା। ଦେଖନ୍ତୁ, ଏଇଟା 3 ଇଞ୍ଚ, ଏଠି ଉପରେ ଦେଇଦେବା 3 ଇଞ୍ଚ। 3 ଇଞ୍ଚ ଦେଇକିରି ଏଇଟାକୁ ଏମିତି ସମାନ ଭାବରେ ଏମିତି ଗାର ଦେଇଦେବା। ଯେମିତି ଆମେ ହାତ କାଟେ ସାଙ୍ଗମାନେ, ଆମେ ସେଇଭଳି ଭାବରେ ପୁରା କାଟିଦେବା। ଏଠି ମୁଁ 2.5ରେ ଚିହ୍ନ ଦେଇଦେଲି। ତା ମହୁରୀ ଅଛି ସାଙ୍ଗମାନେ 14, 14 ଅଛି ସାଙ୍ଗମାନେ। ଏଠି ତ ଜଏଣ୍ଟ ହେବ କପଡ଼ା ଏତେ, ମୁଁ ତ ଜଏଣ୍ଟ କରିନି। କପଡ଼ା କାଟି ସାରିଲା ପରେ ସିଲେଇ କଲାବେଳେ ଆପଣମାନଙ୍କୁ ଦେଖେଇଦେବି। ଆମର ତ 7 ଅଛି, ମାନେ 14 ଅଛି। ଏଇଠି ତ ଆମର ହେଇଗଲା, ମେନ୍ ମାପ ଯାକେ ହେଇଯାଇଛି। ତାକୁ ଏମିତି ଭାବରେ ପୁରା ଗୋଲେଇକିରି ଟିକେ ସେପ୍ ଦେଇଦେବା, ପୁରା ତିନି କୋଣିଆ ଭଳିଆ ଦେବାନି, ଏମିତି ଦେଇଦେଲି। ତାପରେ ଆମର ଯେଉଁ ଖୁଞ୍ଚ ହାତ, ସେ ଖୁଞ୍ଚ ହାତଟାକୁ ଆମେ କେମିତି କରିବା? ଏଇଟା କ'ଣ ମାନେ କାନ୍ଧ ପାଖରେ ଯେଉଁ ଠିଆ ହେଇକି ରହେ ଯେଉଁ ଖୁଞ୍ଚଟା, ଏଇଟା ସେଇ ଖୁଞ୍ଚ ହାତ। ଏଠି ଆପଣମାନଙ୍କର ଯଦି କମ୍ ଖୁଞ୍ଚ ଦରକାର ଥିବ, 2.5 ନେବେ। ତାଠାରୁ କମ୍ ଖୁଞ୍ଚ ଥିଲେ, ତାଠାରୁ କମ୍ ଖୁଞ୍ଚ ତ 2 ଇଞ୍ଚରେ ଏତେ ଖୁଞ୍ଚ ହେବନି, ଏଇଟା ଆମେ 3 ଇଞ୍ଚର ଖୁଞ୍ଚ ନେବା। ଦେଖନ୍ତୁ ସାଙ୍ଗମାନେ, ମୁଁ 3 ଇଞ୍ଚରେ ଦେଇଦେଲି। ଏଠି 1.5 ଇଞ୍ଚରେ ଦେଉଛି। ଦେଖନ୍ତୁ, 1.5 ଇଞ୍ଚ ନାହିଁ, 2 ଇଞ୍ଚରେ ଦେଇଦେବା। ଆମର ଟିକେ ବଡ଼ ଖୁଞ୍ଚ ଦରକାର, 2 ଇଞ୍ଚରେ ଦେଇଦେଲି। ଏଇଠୁ ଏମିତି, ଏଇ ଯେଉଁଠୁ ଆମେ ଦେଇଥିଲେ ଏଇଟା, ଏହାକୁ ଏମିତି ଚିହ୍ନ ଦେବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଦେଇଦେଲି ଚିହ୍ନ। ତାକୁ ବର୍ତ୍ତମାନ ମୁଁ କାଟିବି। ଦେଖନ୍ତୁ ସାଙ୍ଗମାନେ, ଏମିତି କାଟିଦେବା। ଏଇଠି ଆଣି ମୁଁ ମିଶେଇଛି। ଏଇଠି ଆମର 2.5 ଇଞ୍ଚରେ ଦିଆହେଇଥିଲା, କିନ୍ତୁ 2.5 ଇଞ୍ଚରେ ଦେଲେ ଗୋଲ ଭଳିଆ ହେଇଯିବ, ସେଥିପାଇଁ ମୁଁ ଏଠି ମିଶେଇ ଦେଇଛି। ଏଠି ତ କାଟି ଦେଇକିରି ଷ୍ଟିଚିଂ କଲାବେଳେ ଆପଣମାନଙ୍କୁ ଦେଖେଇଦେବି। ଆମର ଯେଉଁଠି ମିଶିଥିଲା, ଆମେ ସେଠି ଗୋଟେ କଟ୍ ଦେଇଦେବା। କଟ୍ ଦେଲେ ଆମର ଚିହ୍ନ ହିଁ ସେଠି ରହିବ, ଆମକୁ ଖୁଞ୍ଚ ଦେଲାବେଳେ ସୁବିଧା ହେବ। ଆଉ ସାଙ୍ଗମାନେ, ଏଇ ଯେଉଁ ତାର ମୂଳଟା, ଯେଉଁ ମିଡ଼ିଲ୍ ପଏଣ୍ଟଟା ହାତର, ଯେମିତି ସବୁ ହାତରେ ଚିହ୍ନ ଦିଏ, ଏଇ ହାତରେ ବି ସେମିତି ଚିହ୍ନ ଦେବା। ହଁ, ଦେଇଦେଲି। ଏଠି ଗୋଟେ ଭଲକି ଚିହ୍ନ ଦେଖାଯାଉନି, ଆଉ ଟିକେ କାଟିଦେବା ସାଙ୍ଗମାନେ। ଦେଖନ୍ତୁ, କାଟିଦେଲି। ଏଇଟା ଯେଉଁ ଜଏଣ୍ଟ ହେଇଛି, ଏଇଟାକୁ ବି କାଟି ନେବା। କାଟି ନେଇକି ସାଙ୍ଗମାନେ, ଏଇଟା ଜଏଣ୍ଟ କରିକିରି ଏକାଥରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବୁଝିଲେ ନା? ଜଏଣ୍ଟ କରି ଆଉ ଗୋଟେ କଥା ସାଙ୍ଗମାନେ ରହିଗଲା, ଆମର ଯେଉଁ ହାଫ୍ ଇଞ୍ଚରେ ଆମେ ନିଏ, ହାଫ୍ ଇଞ୍ଚରେ ଏଠି ମୁଁ ନେଇଥାନ୍ତି, କିନ୍ତୁ ଏଠି ଜଏଣ୍ଟ ହେଇନି। ମୁଁ ଜଏଣ୍ଟ କଲା ପରେ ସାଙ୍ଗମାନେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଚାଲନ୍ତୁ, ଜଏଣ୍ଟ କରିଦେଇକି ଏକାଥରେ ମୁଁ କଥା ହେବି ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଯେଉଁ କପଡ଼ାଟା ପଡ଼ିଥାନ୍ତା, ମୁଁ ସେଟା ପକେଇ ଦେଇଛି। ବର୍ତ୍ତମାନ ଅସ୍ତ୍ର କାଟିନି, ମୁଁ ଅସ୍ତ୍ରଟା କାଟିଦେବି। ଅସ୍ତ୍ରଟା ବି ଦେଖନ୍ତୁ, ବଡ଼ କରି କାଟି ନେଇଯାଇଛି। ତାକୁ ଏମିତି ସମାନ କରି ପକେଇଦେବି। ଦୁଇ ପଟ ହାତରେ ଜଏନ୍ କରିଦେଇଛି। ଏଇଟା ଗୋଟାଏ ପଟ ହାତ। ଏମିତି କାଟିଦେବା। ଅସ୍ତ୍ର ଟିକେ ଏମିତି ହାଲକେଇକି ବଡ଼ ରଖି କାଟିଲେ ଟିକେ ଭଲ ହେବ ଯୋଡ଼ିବା ପାଇଁ।
ଆମେ ଯେଉଁ ଏପଟେ ଯେଉଁ ଅଧ ଇଞ୍ଚ ମୁଁ କାଟି ନଥିଲି ସାଙ୍ଗମାନେ, ସେଇଟାକୁ କାଟିଦେବି। ଦେଖନ୍ତୁ ସାଙ୍ଗମାନେ, ସେ ଯେଉଁ ହାଫ୍ ଇଞ୍ଚଟା ଏଉଠୁ କାଟିବା, ଏଠି ଯେଉଁ ଚିହ୍ନ ଦେଇଛେ ଏଠୁ କାଟିବାନି, ଏଉଠୁ ଏମିତି ଟିକେ ହାଲକେଇକି କାଟିଦେବା। ଏପଟଟା ଚିହ୍ନ ଦେଇଦେବା, ଏପଟ ଫ୍ରଣ୍ଟ ପଟ ବୋଲି ଚିହ୍ନ ଦେଇକି ବର୍ତ୍ତମାନ ତାକୁ ଅସ୍ତ୍ର ସାଙ୍ଗରେ ମୁଁ ଯୋଡ଼ିଦେବି। ଅସ୍ତ୍ର ସାଙ୍ଗରେ ଯୋଡ଼ି ଦେଲା ପରେ ତାପରେ ମୁଁ କେମିତି କୁଞ୍ଚ ଦେଉଛି ସାଙ୍ଗମାନେ ଦେଖିବେ। ଅସ୍ତ୍ର ସାଙ୍ଗରେ ପୁରା ଏମିତି ସେମ୍ ଭାବରେ ଯୋଡ଼ି ଦେଉଛି। ଯେମିତି ଆମେ ସିଲେଇ କରେ, ଆମେ ସେମିତି ସିଲେଇ ଦେଇଦେବା। ସିଲେଇ ଦେଇଦେଲି। ତାପରେ ଉପରେ ବି ଯେଉଁ ଆମ ଗୋଟେ ସିଲେଇ ଦରକାର, ସେଇଟା ଦେଇଦେବା। ମୁଁ ସେଟା ଦେଇଦେଉଛି। ତାପରେ ଏଇଟାକୁ ଚାରିପାଖ ଯାକ ଯେଉଁ ହାତ ସ୍ଲିଭରଟାକୁ ଏମିତି ସିଲେଇ ଦେଇଦେବା। ଏମିତି ଧୀରେ ଧୀରେ ଟିକେ ସିଲେଇଟା ଦେଇଦେବେ। ଯେଉଁ ଏକ୍ସଟ୍ରା କପଡ଼ା ଗୁଡ଼ା ଅଛି ସାଙ୍ଗମାନେ, ସେଗୁଡ଼ା ସବୁ କାଟିଦେବା। ହେଲା। ଏମିତି କାଟିଦେବା ଚାରିପାଖ ଯାକ, ସରି, ଚାରିପାଖ ଯାକ ସିଲେଇ ଦେଇକିରି ଏକ୍ସଟ୍ରା କପଡ଼ା ଗୁଡ଼ା ସବୁ କାଟିଦେବା। କାଟିଦେଲି। ଆମର ଯେଉଁଠି ଆମେ ଚିହ୍ନ ଦେଇଥିଲେ, ସେଇଟାକୁ ବି ଟିକେ କାଟିଦେବା। ଏଇଟା ଏବେ ଖୁଞ୍ଚ ଦେବାଟା ହେଲା ଆମର ମେନ୍ ପଏଣ୍ଟ। କ'ଣ ନା ଏଠି ଏଇଟା ଆମେ ଚିହ୍ନ ଦେଇଛେ, ଏଠି ଆମେ ଚିହ୍ନ ଦେଇଛେ, ଏଇଟା ମଝିଟାରେ ବି ଚିହ୍ନ ଦିଆହେଇଛି। ଆମେ ବର୍ତ୍ତମାନ ତିନି ଜାଗା ମୁଁ ଚିହ୍ନ ଦେଇଦେଇଛି। ଆଉ ଏଇଟା ନୁହଁ, ଏଇଟା ଆମର ଫ୍ରଣ୍ଟ ପଟକୁ ରହିବ, ଯେଉଁ ଅଧ ଇଞ୍ଚ ମରା ହେଇଛି ସେଇଟା ଆମର। ସେଇଠୁ ଏଇଟାକୁ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ଆମର ମେନ୍ ପଏଣ୍ଟ। ଆରି ପାଇଁ ଆମେ ଆଜି ହାତ କାଟୁଥାଏ। ବର୍ତ୍ତମାନ ଦେଖିବା ଆକୁ କେମିତି କରିବା। ଦେଖନ୍ତୁ ସାଙ୍ଗମାନେ, ଏମିତି ଏଇଭଳିଆ ଗୋଟେ କୁଞ୍ଚ ଏମିତି ଦେବେ। ଦେଖନ୍ତୁ ସାଙ୍ଗମାନେ, ଦେଖି ବୁଝିପାରୁଛନ୍ତି ନା? ଏମିତି ଦେବେ। ଆଉ ଗୋଟେ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ଏମିତି ଦେବା, ଆଉ ଗୋଟେ ଏମିତି ଦେବା, ଆକୁ ସିଲେଇ କରି ଆଣିବା। ଗୋଟେ କଲି, ଏଇଟା ଦୁଇଟାକୁ ସିଲେଇ ହେଲା, ଏଇଟା ତିନିଟା ସାଙ୍ଗମାନେ। ଏଠି ଗୋଟାଏ ଦେଲି, ଯେଉଁଟା ଆମର ମିଡ଼ିଲ୍ ପଏଣ୍ଟ ଥିଲା ସେଠି ଗୋଟାଏ ଦେଲି। ତାପରେ ଏଇଟା କ'ଣ କରିବା ନା ଏପଟୁଆ ଦେବା ଚିହ୍ନ, ମାନେ ଏପଟୁଆ ଦେବା। ସେଗୁଡ଼ା ଏମିତି ଦେଉଥିଲି। ଏଇ ଖୁଞ୍ଚଟାକୁ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଭଳିଆ ଦେଉଛି, ଦେଇଦେଲି। ପୁଣି ଏମିତି ଗୋଟେ, ଏମିତି ଟିକେ ଦୂରରୁ ଧରିବେ ସାଙ୍ଗମାନେ, ପାଖରୁ ଧରିଲେ ତ ଖୁଞ୍ଚ ହେବନି। ଏମିତି ଟିକେ ଦୂରରୁ ଧରିବେ। ଦେଖନ୍ତୁ, ଧରିଲି। ୟାକୁ ଏମିତି ଏମିତି ଟିକେ କଲି। ଏମିତି ଏଇ ଯେଉଁ ଯାକେ ଆମର ଚିହ୍ନ ଦିଆହେଇଛି, ସେଇ ଯାକେ ଆମେ ଖୁଞ୍ଚଟା ନେବା। ଆପଣମାନେ ଦେଖିପାରୁଥିବେ କି ନାହିଁ ତ ମୁଁ ଜାଣିପାରୁନି। ମୁଁ ମାନେ ଏଡ଼ିଟିଂ କଲାବେଳେ ସାଙ୍ଗମାନେ ସେଇଟା ଗୋଟେ ଜୁମ୍ କରିଦେବି, ଆପଣମାନେ ଦେଖିଦେବେ। ଦେଖନ୍ତୁ ସାଙ୍ଗମାନେ, ଖସି ଯାଉଛି। ଦେଖନ୍ତୁ, ଏମିତି ଖୁଞ୍ଚଟା ମୁଁ ଦେଇଦେଲି। ଦେଖିକି ତ ବୁଝିପାରୁଥିବେ ଭାବୁଛି। ମୁଁ ସେଇଟା ଏଡ଼ିଟିଂ କଲାବେଳେ ଜୁମ୍ କରିଦେବି।
ଦେଖନ୍ତୁ, ଏପଟ ଖୁଞ୍ଚ କରା ଏମିତି ଏମିତି ଦେବା, ଏପଟ ଖୁଞ୍ଚ କରା ସାଙ୍ଗମାନେ ଦେଖନ୍ତୁ କେମିତି ଏମିତି ଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ଯେଉଁ କାନ୍ଧରେ ଯେଉଁ ଖୁଞ୍ଚ ଦିଆ ହୁଏ, ସେ ଗୋଟେ ଆମର ରେଡ଼ି ହେଇଗଲା। ଏଇଟା ତ ଫ୍ରଣ୍ଟ ପଟଟା, ଆଉ ଏଇଟାକୁ ଟିକେ ସାଇଜ୍ କରିଦେବା। ତାପରେ ଆମେ ଆଉ ଗୋଟେ ଫଟୋ ରେଡ଼ି କରିକି ଏକାଥରକେ ବ୍ଲାଉଜରେ ଷ୍ଟିଚିଂ କରିକି ସାରିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି।
ଦେଖିଲେ ସାଙ୍ଗମାନେ, ଆମର ବ୍ଲାଉଜର କଟିଂ ଆଉ ଷ୍ଟିଚିଂଟା ମୁଁ କେମିତି କ'ଣ କଲି ତ ଦେଖିଲେ। ଯଦି ଯେଉଁ ସାଙ୍ଗମାନେ ନ ବୁଝିପାରୁଥିବେ, ମୋତେ କମେଣ୍ଟ ମାଧ୍ୟମରେ ପଚାରି ପାରିବେ। ମୁଁ ତାର ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ବର୍ତ୍ତମାନ ମେସୋର ସେ ଯେଉଁ ଆସିଛି ଦୁଇଟା ପାର୍ସଲ ସିଲେଇରେ ଆମର ସେଟା କେଉଁ କାମରେ ଲାଗିବ, ସେଇଟା ଆମେ ଆଜି ଦେଖିଦେବା। ଏଇଟା ଫାଷ୍ଟ ଅନବକ୍ସିଂ କରୁଛି। କ'ଣ ହେଇଥିବ କହିଲେ ସାଙ୍ଗମାନେ? ନ ଦେଖିଥିଲେ ତ ଜାଣିପାରିବେନି କେହି ବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଯେଉଁ ଆମର ହେୟାର ବ୍ୟାଣ୍ଡ ଯେଉଁଟା ମୁଁ ତିଆରି କରିଥିଲି, ସାଙ୍ଗମାନେ ଜାଣିଥିବେ। ଏଇଟା ହେଉଛି ତାରି ପାଇଁ ଯେଉଁ ଇଲାଷ୍ଟିକଟା ମଗେଇଥିଲି, ଇଏ ହେଉଛି ସେଇ ଇଲାଷ୍ଟିକ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଆସିଛି, 18-19 ମିଟର ଇଏ ଅଛି। ବଢ଼ିଆ ଇଲାଷ୍ଟିକ ବି। ଏଇଟା ପୁରା ହେୟାର ବ୍ୟାଣ୍ଡ ତିଆରି କରିବା ପାଇଁ ପୁରା ବଢ଼ିଆ। ମୁଁ କହିଥିଲି ସେତେବେଳେ ମୋର ନଥିଲା ବୋଲି ମୁଁ ଯେଉଁ ବ୍ୟାଣ୍ଡ, ଯେଉଁ 5 ଟଙ୍କିଆ ବ୍ୟାଣ୍ଡ ଆସେ, ମୁଁ ସେଇଥିରେ ତିଆରି କରିଦେଇଥିଲି। କିନ୍ତୁ ଏଇଟା ମୁଁ ଅର୍ଡ଼ର ଦେଇଥିଲି, କିନ୍ତୁ ଆସିଲାନି, ଟିକେ ଲେଟ୍ ହେଲା, ସେଥିପାଇଁ ମୁଁ ସେ ଭିଡ଼ିଓଟା ନେଇ ଆସିଥିଲି। କିନ୍ତୁ ଗୋଟେ ଆର୍ଟ ହିଁ କରିକି ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆସିଛି, କେତେ ଗୁଡ଼ା ଆସିଛି ବି, ଭଲ ବି ଆସିଛି, ବଢ଼ିଆ ଆସିଛି। ଏଇଟା ତ ଦେଖିଲେ ସାଙ୍ଗମାନେ, ଏଇଟା ହେୟାର ବ୍ୟାଣ୍ଡ ପାଇଁ ଯେଉଁ ଆମର ଇଲାଷ୍ଟିକ୍ ଦରକାର ଥିଲା, ସେଇଟା ମୁଁ ଆଣିଛି। ତାପରେ ଆଉ ଗୋଟେ ଅଛି ସାଙ୍ଗମାନେ, ଦେଖିବା। ଏଇଟା ଖୋଲିବା, ଦେଖିବା ଆ ଭିତରେ କ'ଣ ଅଛି। ଆସିଥିଲା ମୋର କାଲିଠାରୁ ଦୁଇଟା, ମୁଁ ଖୋଲି ନଥିଲି। ମୁଁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର କରିବି, ସେଥିପାଇଁ ଖୋଲି ନଥିଲି ମୁଁ ଏଇଟା। ଆଠି ଦେଖିବା ସାଙ୍ଗମାନେ କ'ଣ ଅଛି, ଟିକେ ଗେସ୍ କଲେ ତ କ'ଣ ଅଛି ଆ ଭିତରେ। ଏଇଟା ସୁନ୍ଦର ଯେଉଁ ଆମର ଲେସ୍, ଯେଉଁ କାଠି ମାଳି ଓହଳା ଯେଉଁ হয়, କାଠି ମାଳି ଲେସ୍। କିନ୍ତୁ ଏଇଟା କାଠି ନୁହଁ, ଏଇଟା ବଢ଼ିଆ ମାଳି ଲାଗିଛି। କାରଣ ସାଙ୍ଗମାନେ, ଆକୁ ଥରେ ମୁଁ ଆଣିଥିଲି। ଏଇଟା କୋଉ ପଟ ଖୋଲା ହବ ବି ମୁଁ ଜାଣିପାରୁନି। ଖୋଲି ହେଇଗଲା। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୁଁ ଥରେ ସାଙ୍ଗମାନେ ଆଣିଥିଲି, ବଢ଼ିଆ ପଡ଼ିଥିଲା। ମୁଁ ଲଗେଇକିରି ପାଇଯାଇଛି, ମାନେ ସରିଯାଇଛି। ମୁଁ କହିଲି ଆଉ ଗୋଟେ ମଗେଇଦେବା। ଦେଖନ୍ତୁ, ବଢ଼ିଆ ବି ଆସିଛି, ବଢ଼ିଆ ମାନେ ସୁନ୍ଦର ବି ଦେଖାଯାଉଛି ଆଉ ବଢ଼ିଆ ମଜବୁତ ଜିନିଷ ବି। ଏତେ ମାନେ ମେସୋରେ ଟିକେ ଆସେ ଏଇ ଇଏ ଜିନିଷ, ମାନେ ଭଲ ଟିକେ ପଡ଼େଇନି, କିନ୍ତୁ ଏଇ ଜିନିଷଟା ବଢ଼ିଆ ପଡ଼ିଛି। ଦେଖନ୍ତୁ, ଆମର ଏଇ ଯେଉଁ ବ୍ଲାଉଜ ହାତରେ ଏମିତି ଲଗାନ୍ତି, ଏମିତି ଦେଖେଇ ଦଉଛି। ଦେଖନ୍ତୁ, ସମସ୍ତେ ତ ଜାଣିଥିବେ ସବୁ ସାଙ୍ଗମାନେ ଏଇଟା କୋଉଠି ଲାଗେଇ, ତଥାପି ଟିକେ ଦେଖେଇଦେଲି। ଏଇଟା କିନ୍ତୁ ବଢ଼ିଆ ହେଇଛି, ଦେଖିପାରୁଥିବେ ତ ସାଙ୍ଗମାନେ, ୟାକୁ ବଢ଼ିଆ ଲାଗୁଛି। ଆପଣମାନେ ଚାହିଁଲେ ମେସୋରେ ଅର୍ଡ଼ର କରିପାରିବେ। ଏଇଟା ବଢ଼ିଆ ଜିନିଷଟା। ମୁଁ ତ ଥରେ ଅର୍ଡ଼ର କରିଥିଲି, ଭଲ ପଡ଼ିଥିଲା ବୋଲି ମୁଁ ମୋର ସରିଯାଇଥିଲା, ମୁଁ ସେଥିପାଇଁ ଆଉ ଗୋଟେ ଅର୍ଡ଼ର କଲି। ପୁରା ପର୍ଟିକୁଲାର ଏଇଟା ଦୋକାନରେ ମୁଁ ଯାଇକି ବୁଝୁଥିଲି, ପର୍ଟିକୁଲାର ଏଇଟା ଦୋକାନରେ ମିଳିଲାନି। ଯଦିଓ ମିଳିଲା, ଟିକେ ଅଲଗା ପ୍ରକାରିଆ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ପାଖରେ ପାଖରେ ଅଛି। ଦେଖିବେ, ମୋ ପାଖରେ ଆଉ ଗୋଟେ ଅଛି, ମୁଁ ଦୋକାନରୁ କିଣିକି ଆଣିଛି। ଆଥରୁ ଟିକେ ଲମ୍ବା ଲମ୍ବା, ପ୍ଲସ୍ ଏଇ ଯେଉଁ ଗୋଟାଏ ନଥିବ, ଏମିତି ଏତେ ଛଡ଼ା ଛଡ଼ା। ଦେଖନ୍ତୁ, ପୁରା ଏତିକି ଛଡ଼ା ଛଡ଼ା ଆସୁଛି। ଦେଖିଲେ ସାଙ୍ଗମାନେ, ଏମିତି ଏଇ ଗୋଟାଏ ନା ନଥିବ, ଏତିକି ଛଡ଼ା ଛଡ଼ା ମୁଁ ଆଣିଛି ଦୋକାନରୁ, କିନ୍ତୁ ଇଏ ବଢ଼ିଆ ପଡ଼ିଛି। ମେସୋରୁ ଏଟା ଆଣିଥିଲି। ଆପଣମାନେ ଚାହିଁଲେ ମେସୋରୁ ଯାଇ ଏଇଟା ଅର୍ଡ଼ର କରିପାରିବେ। ଆଉ ମେସୋରେ ଯଦି ଆପଣମାନେ କିଏ ଅର୍ଡ଼ର ନ କରିପାରିବେ, ମାନେ ଆ ଲିଙ୍କଟା ଯଦି ନ ପାଇବେ, ତାହେଲେ ମୁଁ ତ ୟୁଟ୍ୟୁବରେ କମେଣ୍ଟରେ କେମିତି କ'ଣ ଲିଙ୍କ ଦିଆହେବ ସେଇଟା ଜାଣିନି। ମୋ ଇନଷ୍ଟାରେ ଯାଇ ମୋତେ DM କରିବେ, ମୁଁ ଲିଙ୍କ ଦେଇଦେବି। ୟୁଟ୍ୟୁବରେ ମୁଁ ଦେଇପାରୁନି, କେମିତି କ'ଣ ଜାଣିନି ସେଇଟା। ଦେଖିବା ଆଗକୁ ଯଦି କେବେ ଦେଇପାରିଲି ଦେଖିବା, ନହେଲେ ନାହିଁ ମୋ ଇନଷ୍ଟାରେ ଯାଇ ମୋତେ DM କରିବେ, ମୁଁ ଆର ଲିଙ୍କ, ଏ ଦୁଇଟାର ଲିଙ୍କ ଯାକ ଦେଇଦେବି। ଦୁଇଟାକ ତ ବଢ଼ିଆ ପଡ଼ିଛି।
ଦେଇଦେବି। ଆଉ ଚାହିଁଲେ ତ ଯାଇକିରି ମୋତେ ଇନଷ୍ଟାରେ DM କରିବେ। ଆଉ ମୁଁ ଏବେ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଭିଡ଼ିଓକୁ ସାଙ୍ଗମାନେ ତ ସମସ୍ତେ ଦେଖିଲେ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।